ଦେବୀଦୋଳର ବହୁ ପୁରାତନ ଓ ପ୍ରସିଦ୍ଧ ମା କୁତାମଚଣ୍ଡୀଙ୍କ ପୀଠରେ ପବିତ୍ର ଝାମୁ ଯାତ୍ରା ଅନୁଷ୍ଠିତ। ଗଜରାଜପୁର ପଞ୍ଚାୟତର ଦେବୀଦୋଳ ନିକଟରେ ବହୁ ପ୍ରସିଦ୍ଧ ଓ ପୁରାତନ ମା କୁତାମଚଣ୍ଡୀଙ୍କ ପୀଠରେ ପବିତ୍ର ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନାଉଗାଁ ଅଞ୍ଚଳର ଗଜରାଜପୁର ପଞ୍ଚାୟତର ଦେବୀଦୋଳ ନିକଟରେ ବହୁ ପ୍ରସିଦ୍ଧ ଓ ପୁରାତନ ମା କୁତାମଚଣ୍ଡୀଙ୍କ ପୀଠରେ ପବିତ୍ର ଝାମୁ ଯାତ୍ରା ଅବସରରେ ଆଜି ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଝାମୁ ଯାତ୍ରା ଚୈତ୍ର ମାସଠୁ ଆରମ୍ଭ ହୋଇ ବୈଶାଖ ମାସରେ ପଞ୍ଚମ ପାଳି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ମା କୁତାମଚଣ୍ଡୀଙ୍କ ପୀଠରେ ଭୋରୁ ମାଘ ସ୍ନାନଠୁ ଆରମ୍ଭ କରାଯାଇ ରାତ୍ର ବଡ଼ ସିଂହାର ଓ କାଳିକା ବେଶ ପର୍ଯ୍ୟନ୍ତ ବିଧି ଅନୁସାରେ ଧାର୍ଯ୍ୟ ହୋଇଥିବା ସମସ୍ତ ନୀତିକାନ୍ତି କରାଯାଇଥାଏ। ତେବେ ଏହି ପ୍ରସିଦ୍ଧ ଝାମୁଯାତ୍ରା ଦେଖିବା ପାଇଁ ଜଗତସିଂହପୁର ଜିଲ୍ଲାର ବହୁ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଧାଇଁ ଆସି କରୁଣାମୟୀ ଜଗତ କଲ୍ୟାଣୀ ମା କୁତାମଚଣ୍ଡୀଙ୍କ ଦର୍ଶନ ଲାଭ କରି ଆଶୀର୍ବାଦ ଭିକ୍ଷା କରିଥିବାର ଦେଖାଯାଏ।
ମୋ ନାଁ ହେଉଛି ଶ୍ରୀ ବରଦା ପ୍ରସନ୍ନ ଆଚାର୍ଯ୍ୟ, ମାଙ୍କର ପୁରୋହିତ ମୁଁ। ମା ହେଉଛି ଯେ ଶରଣାଗତକୁ ଆଶ୍ରୟ ଦେଲା ବାଲା, ସେ ମା ଜଗଦମ୍ବା କୁତାମଚଣ୍ଡୀଙ୍କର ଆଜି ହେଉଛି ପବିତ୍ର ଝାମୁଯାତ୍ରା। ଚୈତ୍ର ମାସରେ ଏହା ହେବା କଥା, କିନ୍ତୁ ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱିତୀୟାରେ ଅନୁଷ୍ଠିତ ହେଉଛି। ଆଜି ପବିତ୍ର ପଞ୍ଚମ ପାଳି ଝାମୁଯାତ୍ରା। ଝାମୁଯାତ୍ରାର ବିଶେଷତ୍ୱ ହେଉଛି ମା ଭୋର 4ଟା ଠାରୁ ନୀତିକ୍ରାନ୍ତି ତାର ଆଜି ସମ୍ପୂର୍ଣ୍ଣ ଭିନ୍ନ ଧରଣର। ଷୋଡ଼ଶ ଉପଚାରର ପୂଜା ପାଇଁ ମା ଆଜି ଭକ୍ତମାନଙ୍କ ଗହଳିରେ ହଜିଯାଇଛି। ତାର ସମସ୍ତ ନୀତିକ୍ରାନ୍ତି ଟାଇମ୍ ଟୁ ଟାଇମ୍ ଚାଲିଛି ମାଙ୍କର, ଏବଂ ମା ବହୁତ ଭକ୍ତଙ୍କୁ ଆଶୀର୍ବାଦ ଦେଉଛି। ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସିଛନ୍ତି। ଆଜି ବହୁତ ଗୁଳୁଗୁଳି ଗରମ ସତ୍ତ୍ୱେ ବି ଭକ୍ତମାନେ ମାଙ୍କର ଦର୍ଶନ ଠିକ୍ଠାକ୍ କରିଛନ୍ତି। ଯାହା ହଉ, ଜଗଦମ୍ବା କଲ୍ୟାଣମୟୀ ମା କୁତାମଚଣ୍ଡୀଙ୍କର ପବିତ୍ର ଝାମୁଯାତ୍ରାକୁ ଆଜି ବହୁତ ଜନସମାଗମ ହୋଇଯାଇଛି। ମାଙ୍କର ଆଶୀର୍ବାଦ ସମସ୍ତେ ଲାଭ କରିଛନ୍ତି। ମାଙ୍କର ଆହୁରି ନୀତି ବର୍ତ୍ତମାନ ସୁଦ୍ଧା ବାକି ଅଛି। ରାତ୍ରରେ ମାଙ୍କର ବଡ଼ସିଂହାର ବେଶ ହେବ। ତାପରେ ବଡ଼ସିଂହାର ବେଶ ପରେ ରାତ୍ର 3ଟା 30 ମିନିଟ୍ ସୁଦ୍ଧା ମାଙ୍କର ସାରା ଓଡ଼ିଶା ପ୍ରସିଦ୍ଧ କାଳିକା ବେଶ କରାଯିବ। ମା କାଳିକା ରୂପରେ ଶକ୍ତି ଜାଗ୍ରତ କରିକିରି ଏ ପରିବେଶ ଭ୍ରମଣ କରିକିରି ମାଙ୍କର ଅବଶିଷ୍ଟ ନୀତିକ୍ରାନ୍ତି ସମ୍ପୂର୍ଣ୍ଣ ହେବ। ଜନନୀ ବହବ ସନ୍ତି ସରଳା ପରଂ ତେଷା ମଧ୍ୟେ ବିରଳ ତ୍ରଳୋ ଅହଂ ତବ ସୁତ ମଦୀୟାୟଂ ସମୁଚିତମିଦଂ ନୋହୋ ତବ ଶିବେ କୁପୁତ୍ର ଜାୟତେ କୁଚିତପି କୁମାତା ନ ଭବତି। ଆଜି ଯେଉଁ ଭକ୍ତମାନେ ମାଙ୍କ ଦୁଆରକୁ ଧାଇଁ ଆସୁଛନ୍ତି ଦୂର ଦୂରାନ୍ତରୁ, କେବଳ କୁପୁତ୍ର ଜାୟତେ କୁଚିତପି କୁମାତା ନ ଭବତି, ପିଲାମାନେ କୁପୁତ୍ର ହୋଇଯାଆନ୍ତି କିନ୍ତୁ ମା କେବେ ହେଲେ କୁମାତା ହୁଏନି। ସମସ୍ତଙ୍କ ମନରେ ଗୋଟିଏ ଧାରଣା ଯେ ଜଗଦମ୍ବା ମା କୁତାମଚଣ୍ଡୀ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଥିବାରୁ ଏ ପବିତ୍ର ଝାମୁଯାତ୍ରା ହେଉଛି ମାଙ୍କର ଏକ ଅଙ୍ଗ ବିଶେଷ। ସମସ୍ତେ ଆସି ଉପସ୍ଥିତ ହୋଇ ମାଙ୍କର ଶରଣାଗତ ହୋଇଛନ୍ତି। ସେଇ ମା କୁତାମଚଣ୍ଡୀ ପବିତ୍ର ଝାମୁରେ ସମସ୍ତଙ୍କର ମଙ୍ଗଳ କରିବା ସହିତ ଏ ବିଶ୍ୱର କଲ୍ୟାଣ କରନ୍ତୁ, ଏତିକି ହେଉଛି ମା କୁତାମଚଣ୍ଡୀଙ୍କ ପାଖରେ।
ଆଜ୍ଞା, ଆମେ ସରସ୍ୱତୀ ସେଠୀ ଅରଖକୁଦ ଗ୍ରାମରୁ ଆସିଛି। ଏଠି ଯେଉଁ ମା କୁତାମଚଣ୍ଡୀଙ୍କ ମନ୍ଦିର ବହୁତ ବର୍ଷ ଧରି ଚାଲି ଆସିଛି। ରାତିରେ କାଳିଶ ଲାଗିଥାନ୍ତି ଆଉ ବହୁତ ଲୋକ ସବୁଆଡ଼ୁ ଆସିଥାନ୍ତି। ଆଉ ଏଠି ଯିଏ ଯାହା ମାନସିକ କରେ, ଏ ବର୍ଷ ମାନସିକ କଲେ ଆର ବର୍ଷ ତା ମାନସିକ ପୂରଣ ହେଲେ ସେ ଏଠି ପୂଜା କରିଥାଏ। କେତେ ଲୋକ ଆସିଥାନ୍ତି। ଆଉ ମୁଁ ଏଠି ଛୋଟବେଳୁ ହିଁ ଦେଖିକି ଆସୁଛି। ସବୁଦିନେ ଛୋଟବେଳୁ ଆସି ବଡ଼ ହେଲେ 20 ବର୍ଷ 22 ବର୍ଷ ହେଲେ ଛୋଟବେଳୁ ହିଁ ଦେଖିକି ଆସୁଛି। ନା, ମୁଁ କିଛି କରିଛି, ପୁରା ହେଇଛି, ଭୋଗ ବି କରିଛି।
ମୋ ନାଁ ସୁଶୀଲ କୁମାର ପାଢ଼ୀ, ମୁଁ ଠାକୁରାଣୀଙ୍କର ବଡ଼ ପଣ୍ଡା। ଆଜି ପବିତ୍ର ଝାମୁ ଯାତ୍ରା ଆମର ଦେବଦୋଳର କୁତାମଚଣ୍ଡୀଙ୍କର ଝାମୁ ଯାତ୍ରାରେ ସକାଳୁ ଠାକୁର ମାଘ ସ୍ନାନ କରାଯାଏ, ତାପରେ ବଲ୍ଲଭ ଭୋଗ କରାଯାଏ, ତାପରେ ହେଉଛି ଦର୍ଶନ ମାନେ ଆସନ୍ତି, ଦର୍ଶନ କରନ୍ତି। ଦର୍ଶନ କରିବା ସମୟରେ 12ଟା 1 ବେଳେ ଆମର ଦେବନୀତି ଅନ୍ନ ଭୋଜନ ନୀତି କରାଯାଏ। ଅନ୍ନ ନୀତି ହେଉଛି ସକାଳ ଡାଲମା ଆଉ ଖେଚେଡ଼ି ପ୍ରଥମ ଧୂପ, ଦ୍ୱିତୀୟ ଧୂପ ହେଉଛି ଅନ୍ନ, ଡାଲମା, କ୍ଷୀରି, ଖଟା, ଏଣ୍ଡୁରି ପିଠା। ତାପରେ ପହଡ଼ ଲାଗି ହୁଏ। ତାପରେ ପହଡ଼ ଖୋଲିଲା ପରେ ଘଣ୍ଟ ପଟୁଆ ନାଚ କରାଯାଏ। ଘଣ୍ଟ ପଟୁଆ ନାଚି ଝାମ ମାନେ ଅଗ୍ନି ସଂଯୋଗ କରାଯାଏ। ଅଗ୍ନି ସଂଯୋଗରେ ଘଣ୍ଟ ପଟୁଆ ନାଚନ୍ତି। ନାଚିବା ସାରିବା ପରେ ପହଡ଼ ଖୋଲିଲା, ଦର୍ଶନ ମାନେ ଆସି ଦର୍ଶନ କରନ୍ତି। ତାପରେ ସନ୍ଧ୍ୟା ଆଳତି ହୁଏ। ସନ୍ଧ୍ୟା ଆଳତି ପରେ ଦର୍ଶନ ବି କରନ୍ତି। ତାପରେ ବଡ଼ ସିଂହାର ବେଶ କରାଯାଏ। ବଡ଼ ସିଂହାର ବେଶ ହେଉଛି ଠାକୁରାଣୀଙ୍କର ବଡ଼ ଦୁର୍ଲଭ ବେଶ। ତାପରେ ବଡ଼ ସିଂହାର ବହୁତ ଲୋକ ଆସନ୍ତି। ଦର୍ଶନ କରିସାରିଲା ପରେ ରାତି 4ଟା ବେଳ ସୁଦ୍ଧା କାଳିକା ନାଚ ହୁଏ। କାଳିକା ନାଚ ସରିଲା ପରେ ନୀତି ହୁଏ। ନୀତିରେ ହୁଏ ଅନ୍ନ, ଡାଲମା, ମାଛ ତରକାରୀ, ଗଜମଣ୍ଡା। ଆମର ବିଶିଷ୍ଟ ହେଉଛି ଗଜମଣ୍ଡା ଆଉ ଦହି ପଖାଳ। ତାପରେ ନୀତି ହୁଏ। ନୀତି ହେବା ପରେ ବେଢ଼ା ବୁଲନ୍ତି। ବେଢ଼ା ବୁଲି ସାରିଲା ପରେ ପହଡ଼ ଲାଗି ହୁଏ।
ପରମ୍ପରା କେତେ ଦିନ ଚାଲିଛି?
ଏ ବହୁ ପରମ୍ପରା, ବ୍ରିଟିଶ ଅମଳରୁ ବି ତାଠୁ ଆଉ ଅଧିକା ହେଇପାରେ, କିନ୍ତୁ ଆମେ ଯାହା ଶୁଣୁଛୁ 500 ବର୍ଷରୁ ଉର୍ଦ୍ଧ୍ୱ ହେବ।
କେତେ ଭକ୍ତଙ୍କ ସମାଗମ ହୁଏ?
ଭକ୍ତ ପ୍ରାୟ 10-15 ହଜାର ଲୋକଙ୍କର ସମାଗମ ହୁଏ।
ଏ ଯାତ୍ରା କେତେ ଦିନ ଧରି ଚାଲିବ?
ଏ ଯାତ୍ରା 4-5 ଦିନ ହୁଏ ଆଉ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।